ସମର କୋର୍ସ ଆଉ ସୁଟିଂ ନାଁରେ ଚାଲିଛି କି ଶିଶୁ ବ୍ୟବସାୟ? ଦଲାଲ ବିଛାଇଛନ୍ତି କି ଶିଶୁ ଚାଲାଣର ନୂଆ ଜାଲ? ମାଲକାନଗିରି ଜିଲ୍ଲାରୁ ବାହାର ରାଜ୍ୟକୁ ୧୪ ଶିଶୁଙ୍କୁ ଚାଲାଣ ସମୟରେ ଚାଇଲ୍ଡଲାଇନ୍ ଉଦ୍ଧାର କରିବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଉଦ୍ଧାର ଶିଶୁଙ୍କ ମଧ୍ୟରେ ରହିଛନ୍ତି ୬ ନାବାଳିକା ଓ ୪ ନାବାଳକ। ସେମାନଙ୍କ ସହିତ କୌଣସି ଅଭିଭାବକ ନଥିବା ବେଳେ ଜଣେ ୨୨ ବର୍ଷୀୟ ଯୁବତୀ ସେମାନଙ୍କୁ ନେଇ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଯାଉଥିଲେ। ପଚରାଉଚରା ସମୟରେ ପ୍ରଥମେ ନାଚ ଗୀତ କରିବା ଓ ପରେ ଇଂରାଜୀ କୋଚିଂ ନେବା ପାଇଁ ଯାଉଥିବା କହିଥିଲେ। ଏ ସମ୍ପର୍କରେ ଅଭିଭାବକଙ୍କ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ସମସ୍ତଙ୍କୁ ଏକ ଧାର୍ମିକ ଅନୁଷ୍ଠାନରେ ଶିକ୍ଷା ଦେବା ସହିତ ନାଚ ଗୀତ କରିବାକୁ ନିଆଯାଉଥିଲା ବୋଲି ସୂଚନା ମିଳିଛି। ପୁରା ଘଟଣା ସନ୍ଦେହ ଘେରରେ ରହିଥିବା ବେଳେ ସିଡବ୍ଲ୍ୟୁସି ଶିଶୁଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି।
ଝିଅ ସାର୍, ସେ ୩ ବର୍ଷ ସେ ପଢ଼ିଛି ସେଠି। ଆଉ ୩ ବର୍ଷ ପଢ଼ିଲାରୁ ତାପରେ ତାକୁ ଆମେ ଦେଖିଛୁ, ଭଲ ଝିଅ, ଇଂଲିଶ ଶିଖିଛି ଆଉ ଆମର ପିଲା ଟୋକିମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ଭଲ ଥିବ ବୋଲି ଆମେ ତାଙ୍କୁ ଭରସା କରି ତାଙ୍କ ଉପରେ ଛାଡ଼ି ଦେଇଥିଲୁ। ତାଙ୍କେ ନେଇକି ଯାଉଥିଲେ ଆଉ ପ୍ୟାରେଣ୍ଟସ୍ ମାନେ ସନ୍ଧ୍ୟାରେ କାଲି ସମସ୍ତେ ନେଇକି ବସରେ ଚଢ଼ାଇ ଦେଇଥିଲେ।
ଷ୍ଟଡି ରିପୋର୍ଟ ଏଗୁଡ଼ିକ ସବୁ ବି ମଧ୍ୟ ଆମେ ପ୍ରସ୍ତୁତ କରିସାରିଲୁଣୁ ଏବଂ ସେମାନଙ୍କର ବର୍ତ୍ତମାନର ଯେଉଁ ଏଜୁକେସନାଲ ସ୍ଥିତି ରହିଛି, ସେଇ ଅନୁସାରେ ସେମାନଙ୍କୁ ଫର୍ଦର ରିହାବିଲିଟେସନ ଆମେ କରିବା ପାଇଁ ପ୍ଲାନ୍ କରୁଛୁ। ବର୍ଡର ଡିଷ୍ଟ୍ରିକ୍ଟ ରହୁଛି, ଏଇ ବାଟ ଦେଇ ଯେଉଁ ପିଲାମାନେ ଯାଉଛନ୍ତି, ଆମେ ଯେଉଁଠି ପ୍ରାୟର ଇନଫର୍ମେସନ ପାଉଛୁ 1098ରୁ, ଆମେ ସେଇ ଅନୁସାରେ ସେମାନଙ୍କୁ ରେସ୍କ୍ୟୁ ବି କରୁଛୁ। ଆଗରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆମର ଜାରି ରହିଛି।